ଦେଖନ୍ତୁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହାରିଥିବା ଏହି ବର୍ଷରେ ଟିମ୍ ଇଣ୍ଡିଆକୁ 50-50 ଓଭରର ୱାର୍ଲଡ କପ୍ ବି ଖେଳିବାର ଅଛି। ଆଉ ଏହି ଦୁଇଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ରୋହିତ ଆଉ ବିରାଟ କୋହଲି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର ଅଟନ୍ତି। ଏହା ତ ସମସ୍ତେ ଏଗ୍ରି କରନ୍ତି। କିନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ଟିମ୍ ଇଣ୍ଡିଆରେ ବିରାଟ ଆଉ ରୋହିତ ଶର୍ମାଙ୍କର ଟି-20 ଟିମ୍ରେ ଜାଗାକୁ ନେଇକି। କ'ଣ ଲାଗୁଛି ଆପଣଙ୍କୁ କି ବିରାଟ ଆଉ ରୋହିତଙ୍କର ଟି-20 ଖେଳିବା ସମୟ ଚାଲିଗଲାଣି? କ'ଣ 34 ବର୍ଷର ବିରାଟ ଆଉ 36 ବର୍ଷର ରୋହିତଙ୍କ ପାଖରେ ଏବେ ଟି-20ରେ ଧମାଲ କରିବାର ବଳ ନାହିଁ? ଏହି ପ୍ରଶ୍ନର ଉତ୍ତର ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି ଯେ ଟିମ୍ ଇଣ୍ଡିଆର କେଉଁ ସୁପରଷ୍ଟାର ଖିଲାଡ଼ି ରୋହିତ ଆଉ ବିରାଟ କୋହଲିଙ୍କୁ ଟିମ୍ରେ ସାମିଲ ନ କରିବାରୁ ପ୍ରଶ୍ନ ଉଠାଇଛନ୍ତି। ନମସ୍କାର, ମୁଁ ନୟନ ଆଉ ଆପଣମାନେ ଦେଖୁଛନ୍ତି ନୟନ ଓଡ଼ିଆ ଟିଭି ଚ୍ୟାନେଲ। ଟି-20 ୱାର୍ଲଡ କପ୍ 2022ରେ ଇଂଲଣ୍ଡଙ୍କ ସହିତ ସେମିଫାଇନାଲରେ ମିଳିଥିବା 10 ୱିକେଟରେ ପରାଜୟ ପରଠାରୁ ଭାରତୀୟ ଦିଗ୍ଗଜ ଖେଳାଳି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ଜାଗା ମିଳିନାହିଁ। ଦୁଇ ଜଣଙ୍କୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ନାଁରେ ଟିମ୍ରେ ସିଲେକ୍ଟ କରାଯାଉନାହିଁ। ଟିମ୍ର ରେଗୁଲାର କ୍ୟାପ୍ଟେନ୍ ରୋହିତ ଶର୍ମାର ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ର କମାନ ସମ୍ଭାଳିବେ। ଆଉ ତାଙ୍କୁ ଫ୍ୟୁଚରରେ ବି ଓଡିଆଇ କ୍ରିକେଟର ଭାର ସମ୍ଭାଳିବାର ସମ୍ଭାବନା ଦେଖାଯାଉଛି। ଏହି ସମୟରେ ବିସିସିଆଇର ପୂର୍ବ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ରୋହିତ ଆଉ କୋହଲିଙ୍କୁ ଟି-20 ଟିମ୍ରେ ରହିବା ଦରକାର ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ଏବେ ବି ରୋହିତ ଆଉ କୋହଲି ଟି-20 ସେଟଅପ୍ର ହିସ୍ସା ହେଇପାରନ୍ତି। ଗାଙ୍ଗୁଲି ଆହୁରି କହିଛନ୍ତି, ବିସିସିଆଇକୁ ଆମର ବେଷ୍ଟ ଖେଳାଳିର ଚୟନ କରାଯାଉ ବୋଲି। କିନ୍ତୁ ସେଠି ବୟସକୁ ନେଇ ବାହାନା କରିବା ଭଲ ନୁହେଁ। ଗାଙ୍ଗୁଲି କହିଛନ୍ତି କି ମୁଁ ବୁଝିପାରୁନାହିଁ କାହିଁକି କୋହଲି ଆଉ ରୋହିତ ଟି-20ରେ ଖେଳିପାରିବେ ନାହିଁ। କୋହଲି ଆଇପିଏଲରେ ଜବରଦସ୍ତ ଫର୍ମରେ ଥିଲେ। ଯଦି ମୋତେ ପଚରାଯାଏ, ତେବେ ଦୁଇ ଜଣଙ୍କର ଟି-20 କ୍ରିକେଟରେ ଜାଗା ଅଛି ବୋଲି ଦାଦା କହିଛନ୍ତି। ଜବରଦସ୍ତ କଥା ଏହାକି ଯେ ବୋର୍ଡ ବା କୌଣସି ଖିଲାଡ଼ି ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ ସେମାନଙ୍କର ଟି-20 ଭବିଷ୍ୟତକୁ ନେଇକି। ଏହି ବର୍ଷ ରୋହିତ ଆଇପିଏଲରେ କମାଲ କରିପାରିନଥିଲେ, କିନ୍ତୁ କୋହଲି ଏହି ବର୍ଷ ଆଇପିଏଲରେ ଶାନଦାର ପ୍ରଦର୍ଶନ କରିଛନ୍ତି। ସେ ସିଜନରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ଭିତରେ 4 ନମ୍ବରରେ ଥିଲେ। ସେ 14 ମ୍ୟାଚରେ 639 ରନ୍ କରିଥିଲେ। ସେପଟେ ରୋହିତ 16 ମ୍ୟାଚରେ ମାତ୍ର 332 ରନ୍ କରିଥିଲେ। ସେ ଏହି ବର୍ଷ ସବୁଠାରୁ ଅଧିକା ରନ୍ କରିବା ମାମଲାରେ 28 ନମ୍ବରରେ ଥିଲେ। ତ କ'ଣ ବିସିସିଆଇ ଦାଦାଙ୍କ କଥାକୁ ଗୁରୁତ୍ୱ ଦେବେ ନା ମୌଜୁଦା ଆକାମାନେ କୋହଲି ଆଉ ରୋହିତଙ୍କୁ ଟି-20 କ୍ରିକେଟରୁ ବାହାର ରଖିବାକୁ ନିର୍ଣ୍ଣୟ ନେଇସାରିଛନ୍ତି? ଆପଣଙ୍କର ଏଥିରେ କ'ଣ ଚିନ୍ତାଧାରା ରହିଛି, କମେଣ୍ଟ କରିକି ଜଣାନ୍ତୁ।